କେନ୍ଦ୍ରାପଡ଼ା ଲୋକସଭା ଆସନରେ ହାଇଭୋଲ୍ଟେଜ ଫାଇଟ। ରାଜ୍ୟବାସୀ ଦେଖିବେ ରାଜନେତା, ଅଭିନେତା ଏବଂ ଆଇନଜୀବୀଙ୍କ ମଧ୍ୟରେ ଲଢ଼େଇ। ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପକୁ ଯାଇଥିବା ବୈଜୟନ୍ତଙ୍କୁ ଟକ୍କର ଦେବେ ବିଜେଡିର ଅନୁଭବ ମହାନ୍ତି। ସେପଟେ ନେତା ଓ ଅଭିନେତାଙ୍କୁ ଜନତାଙ୍କ କୋର୍ଟରେ ମାତ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ନେତା ତଥା ଆଇନଜୀବୀ ଧରଣୀଧର ନାୟକ।
କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ ଏବେ ରାଜ୍ୟବାସୀଙ୍କ ନଜର। ବିଜୁ ପଟ୍ଟନାୟକଙ୍କ କର୍ମକ୍ଷେତ୍ରରେ ଏଥର ବଦଳିଛି ସମୀକରଣ। 2019 ନିର୍ବାଚନରେ ହେବ ରାଜନେତା, ଅଭିନେତା ଓ ଆଇନଜୀବୀଙ୍କ ଭିତରେ ଫାଇଟ୍। କେନ୍ଦ୍ରାପଡ଼ାର ଦୁଇ ଦୁଇ ଥର ସାଂସଦ ବୈଜୟନ୍ତ ପଣ୍ଡା, ଅଭିନେତାରୁ ରାଜନେତା ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଏବଂ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ବିଜେଡି ଗଠନ ପରଠୁ ଏବେ ଯାଏ ଦଳର ଅଭେଦ୍ୟ ଦୁର୍ଗ ହୋଇ ରହିଛି କେନ୍ଦ୍ରାପଡ଼ା। 1999ରେ ବିଜେଡିର ପ୍ରଭାତ ସାମନ୍ତରାୟ, 2004ରେ ଅର୍ଚ୍ଚନା ନାୟକ ଏବଂ 2009 ଓ 2014ରେ ବୈଜୟନ୍ତ ପଣ୍ଡା ସାଂସଦ ହୋଇଥିଲେ। ହେଲେ ଏଥର କିନ୍ତୁ ସ୍ଥିତି ଅଲଗା। 1999ରୁ 2014 ଯାଏ ବିଜେଡି କଂଗ୍ରେସ ଲଢ଼େଇ ହେଉଥିବା ବେଳେ ଏଥର କିନ୍ତୁ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ବିଜେପି। ବିଜେଡିକୁ ଟକ୍କର ଦେବେ ଶଙ୍ଖ କ୍ୟାମ୍ପରୁ ପଦ୍ମ କ୍ୟାମ୍ପକୁ ଡେଇଁଥିବା ବୈଜୟନ୍ତ ପଣ୍ଡା। ସେପଟେ ବିଜେପିର ଅଙ୍କ ଗୋଳିଆ କରିବାକୁ ଅନୁଭବଙ୍କୁ ଅସ୍ତ୍ର କରିଛି ବିଜେଡି। ବୈଜୟନ୍ତ ନିଜକୁ କେନ୍ଦ୍ରାପଡ଼ାର ପୁଅ କହି ଜନସମର୍ଥନ ସାଉଁଟିବାକୁ ଉଦ୍ୟମ କରୁଥିବା ବେଳେ ନବୀନ ପଟ୍ଟନାୟକ ସରକାରଙ୍କ ଜନହିତକର କାର୍ଯ୍ୟକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଅନୁଭବ ମହାନ୍ତି।
ସବୁବେଳେ କେନ୍ଦ୍ରାପଡ଼ାର ଲୋକଙ୍କ ସହିତ ରହିଛି ତାଙ୍କ ସୁଖ ଦୁଃଖରେ। ବହୁତ କିଛି ବିକାଶର ପ୍ରକଳ୍ପ ଆରମ୍ଭ ହେଇଛି, ଯେମିତିକି ଆମ ପ୍ରଥମ ରେଲୱେ ଲାଇନ୍ ଏବେ କମ୍ପ୍ଲିଟ୍ ହେବା ଉପରେ ମୋ ଟର୍ମରେ ଆରମ୍ଭ ହେଇଥିଲା। ବହୁ ଗୁଡ଼ିଏ ପିଇବା ପାଣିର ପ୍ରକଳ୍ପ, ମିନି ଷ୍ଟାଡ଼ିୟମ୍, ଏଭଳି ଆହୁରି ବହୁତ କିଛି କରିବାର ଅଛି।
ଆମ ରାଜ୍ୟ ସରକାରଙ୍କର, ନବୀନ ବାବୁଙ୍କର, ବିଜୁ ଜନତା ଦଳର ଭଲ ଭଲ ବାର୍ତ୍ତା, ଭଲ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି ଏବଂ ସମସ୍ତଙ୍କର ଆଶୀର୍ବାଦ ପ୍ରାର୍ଥନା କରିବି। ସେଠି ଦୁଇ ଦୁଇ ଥର ନବୀନ ବାବୁ ଜିତିଥିଲେ। ନବୀନ ବାବୁଙ୍କର ପ୍ରତିନିଧି ହିସାବରେ ମୁଁ ଯାଉଛି କେନ୍ଦ୍ରାପଡ଼ାରେ ଲଢ଼ିବା ପାଇଁ। ତାଙ୍କର ଆଶୀର୍ବାଦ, ଜନତାଙ୍କର ଆଶୀର୍ବାଦ ଯଦି ସବୁବେଳେ ଏମିତି ଥାଏ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁଣି ଜିତିକି ଆସିବ।
ସେପଟେ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ଧରଣୀଧର ନାୟକଙ୍କ ଉପରେ ପୁନର୍ବାର ଭରସା କରିଛି କଂଗ୍ରେସ। 2014ରେ ବୈଜୟନ୍ତ ପଣ୍ଡା 6,01,574 ଭୋଟ ପାଇଥିବା ବେଳେ ଧରଣୀଧର ନାୟକ ପାଇଥିଲେ 3,92,466 ଭୋଟ। ଆଉ ତୃତୀୟ ସ୍ଥାନରେ ଥିବା ବିଜେପିର ବିଷ୍ଣୁ ଦାସଙ୍କୁ ମିଳିଥିଲା 1,18,707 ଭୋଟ। ବାରମ୍ବାର ପ୍ରତିଶ୍ରୁତି ଦେଇ ପୂର୍ବ ନିର୍ବାଚିତ ନେତାମାନେ ବିଫଳ ହୋଇଥିବାରୁ ଚଳିତ ବର୍ଷ ଲୋକେ କଂଗ୍ରେସକୁ ସୁଯୋଗ ଦେବେ ବୋଲି ଆଶା ରଖିଛନ୍ତି ଧରଣୀଧର।
ଗଲାଥର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ସେ କହିଲେ କେନ୍ଦ୍ରାପଡ଼ାକୁ ମୁଁ ଗୁରୁଗାଁव କରିଦେବି, କେନ୍ଦ୍ରାପଡ଼ାକୁ ଚିକ୍ ଚିକ୍ କରିଦେବି, ସହରର ରୂପ ବଦଳାଇ ଦେବି, କେନ୍ଦ୍ରାପଡ଼ା ଜିଲ୍ଲାର ରୂପ ବଦଳାଇ ଦେବି। କିନ୍ତୁ ଆଜି ଦେଖନ୍ତୁ ଆପଣ କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ଯେମିତି ଅବହେଳିତ ସେମିତି ଅବହେଳିତ। କେନ୍ଦ୍ରାପଡ଼ାର ଏଥର ଲଢ଼େଇଟା ଗୋଟେ କେନ୍ଦ୍ରାପଡ଼ାବାସୀଙ୍କର ଗୋଟେ ସ୍ୱାଭିମାନ ଲଢ଼େଇ ହେବ।
1999ରୁ 2019 ଯାଏଁ କେନ୍ଦ୍ରାପଡ଼ା ବିଜେଡି କବ୍ଜାରେ ଥିବାବେଳେ ଦୁର୍ଗ ପତନ ପାଇଁ ଉଦ୍ୟମ କରିବେ ବିରୋଧୀ। ତେଣୁ ଗଡ଼ ବଞ୍ଚାଇବାକୁ ଜୋର ଲଗାଇବେ ଶଙ୍ଖ କ୍ୟାମ୍ପ। କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଚଳଚଞ୍ଚଳ ହୋଇଛି ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତ ରାୟ। ଆଠଗଡ଼ରେ ଚାଲିଥିବା ଗୁଣ୍ଡାରାଜର ଅନ୍ତ କରିବା ସହିତ ଆଠଗଡ଼କୁ ବିକାଶ ପଥରେ ଆଗେଇ ନେବାକୁ କହିଛନ୍ତି ବୈଜୟନ୍ତ।
ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ହେଇଛି। ବୈଜୟନ୍ତ ରାୟକୁ ନାମ ଘୋଷଣା କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ କର୍ମୀ ମହଲରେ ଉତ୍ସାହ ରହିଛି। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ବିଜେପିର ପ୍ରାର୍ଥୀ ବୈଜୟନ୍ତ ରାୟ। ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ ଆଜ୍ଞା?
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଆମର ରାଜ୍ୟ ସଭାପତି ବସନ୍ତ ପଣ୍ଡା ମହୋଦୟ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଉ ମୋ ଉପରେ ଆସ୍ଥା ପ୍ରକଟ କରି ଆଠଗଡ଼ ପାଇଁ ଟିକେଟ୍ ଦେଇଛନ୍ତି। ଏଣୁ ତାଙ୍କୁ ପ୍ରଥମେ ମୁଁ ବହୁତ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ ଆଭାରୀ ଜଣାଉଛି। ତା ସଙ୍ଗେ ସଙ୍ଗେ ଆଠଗଡ଼ର ଜନତା ମୋ ପ୍ରତି ଆସ୍ଥା କରି ଏବଂ ଆମର ବିଜେପିର ସବୁ ସ୍ୱାଭିମାନୀ କାର୍ଯ୍ୟକର୍ତ୍ତାମାନେ ମୋ ପ୍ରତି ଆସ୍ଥା ପ୍ରକଟ କରି ଆଜି ମୋତେ ଟିକେଟ୍ ଦିଆଇବାରେ ସାହାଯ୍ୟ କରିଛନ୍ତି। ଏଣୁ ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ଦୀର୍ଘ 30 ବର୍ଷ ଧରି ଏଠିକାର ଯେଉଁ ଅଛନ୍ତି ଶାସନ ଡୋରିରେ ଅଛନ୍ତି ଯେଉଁ ଶାସକ ଦଳର ବିଧାୟକ, ଆପଣ ତାଙ୍କୁ କିଭଳି ଭାବରେ ଟକ୍କର ଦେବେ?
ପ୍ରଥମ କଥା ହେଲା, 30 ବର୍ଷର ବିଧାୟକ ଏଠି ଆଠଗଡ଼କୁ ଲୁଣ୍ଠନ କରିଛନ୍ତି, ବିକାଶ ଜାଗାରେ ବିନାଶ କରିଛନ୍ତି ଏବଂ ଆଠଗଡ଼ ଆଜି ତଳିତଳାନ୍ତ ହୋଇଯାଇଛି। ମୁଁ ପ୍ରଥମେ ସେ ବିନାଶ ଯେଉଁ କରିଛନ୍ତି ତାକୁ ବିନାଶକୁ ବନ୍ଦ କରିବି ଏବଂ ବିକାଶ କରିବି ଆଠଗଡ଼ର।
ଦୀର୍ଘ ବର୍ଷ ଶାସନ କଲା ପରେ ବର୍ତ୍ତମାନ ଲୋକ ଗୋଟେ ପରିବର୍ତ୍ତନ ଆଡ଼କୁ ମୁହାଉଛନ୍ତି। ତେବେ ଆପଣଙ୍କୁ ଯେଉଁ ପ୍ରାର୍ଥୀ ଘୋଷଣା ପରେ ଆପଣ କ'ଣ ମୁଦ୍ଦା ନେଇକି ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଦ୍ଦା ହେଲା ବିକାଶ, କେବଳ ବିକାଶ ହେବ ଆଠଗଡ଼ରେ ଏବଂ ଏ ଦୁର୍ନୀତିମୁକ୍ତ ଆଠଗଡ଼ ହେବ।
ବିଜୟକୁ ନେଇ କେତେ ଆଶାବାଦୀ ଅଛନ୍ତି?
ବିଜୟ ପାଇଁ ମୁଁ ବହୁତ ଆଶାବାଦୀ, କାହିଁକି ମୋର ଏଠାରେ ଆଠଗଡ଼ର ଯେତେକ ଜନତା ବା ଆମର ଅଧିବାସୀ ସମସ୍ତେ ଅତିଷ୍ଠ ହୋଇଯାଇଛନ୍ତି ଆଙ୍କ ଦ୍ୱାରା, ୟାଙ୍କର ଦୁର୍ନୀତି ଦ୍ୱାରା। ଏଣୁ ଏଠି ପରିବର୍ତ୍ତନ ମୁଖା ସମସ୍ତେ ଅଛନ୍ତି ଏବଂ ମୁଁ ବହୁତ ଆଶାବାଦୀ ଅଛି ସମସ୍ତେ ଏଠି ବିଜେପିକୁ ରାଜ୍ୟରେ ଏବଂ କେନ୍ଦ୍ରରେ ମୋଦିଜୀଙ୍କୁ ଆଣିବେ। ଏଠି ଡବଲ ଇଞ୍ଜିନ୍ ଦେଇ ଆଠଗଡ଼ର ଏବଂ ରାଜ୍ୟର ଏବଂ କେନ୍ଦ୍ରର ଉନ୍ନତି ହେବ, ଏଇ ମୋର ଆଶା।
ଆଠଗଡ଼ ଯେହେତୁ ଏକ କୃଷି ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠିକାର ଯେଉଁ ରହିଛି କୃଷି ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏସବୁ ଭୁଶୁଡ଼ି ପଡ଼ିଛି, ଯାହାକୁ ମୁଦ୍ଦା କରିକି ବର୍ତ୍ତମାନ ରାଜନୀତିରେ ଲୋକମାନଙ୍କୁ ବୁଝାଇବା ସହିତ ଲୋକମାନଙ୍କୁ ପରିବର୍ତ୍ତନ ପାଇଁ ଆହ୍ୱାନ ଦେବେ। ତେବେ ଆଗାମୀ ସାଧାରଣ ନିର୍ବାଚନରେ କାହା ମୁଣ୍ଡରେ ସାଧାରଣ ଭୋଟର ସୁନା କଳସ ଢାଳୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।